ଆଉ ବହୁତ ବହୁତ ଲକି ଲୋକ, ଯେହେତୁ ଆମେ ଆଜକା ରାୟଗଡ଼ା ଜିଲ୍ଲାର ପ୍ରେମ ପାର୍କ ନିକେ ଆଇଛୁ। ମୁଇଁ ତ ଶୁଣୁ ସମସ୍ତେ ଆସୁ କରି ବସିନ।
ଭାଇ ଆମର ଚଢ଼ୁଛନ୍ତି, ସବୁ ପ୍ରକାର ଚଢ଼ା ଚଢ଼ୁଛନ୍ତି।
ଆଉ ପୁରା ମଜା ଆସିଗଲା ଫ୍ରେଣ୍ଡସ୍। ସେ ପ୍ରେମ ହେବାର ତ ଅଲଗା କଥା, କିନ୍ତୁ ଆମର ଝୋଲ ବାହାରି ପଡ଼ିଲାନ। ପ୍ରେମ ଖୋଜିବା ପାଇଁ ଆମେ ଅନୁସନ୍ଧାନରେ ଅଛୁ। ତ ସତେ ଫ୍ରେଣ୍ଡସ୍, ଟିକେ ଚଢ଼ଲା ବେଲେ ଲାଗୁଛି ଯେ ସତେ ନା ମୁଇଁ ପ୍ରେମ ପାର୍କ ଆଇଛେଁ, ପ୍ରେମ ପାହାଡ଼କେ ଆଇଛେଁ, ପ୍ରେମ କରି ଆଇଛେଁ, ଏନ୍ତା ଲାଗୁଛି। ହ୍ୟାଲୋ, ନମସ୍କାର, ଜୁହାର। ତ ବର୍ତ୍ତମାନ ମୁଇଁ ଅଛେଁ ରାୟଗଡ଼ାରେ। ଆଉ ରାୟଗଡ଼ାର ଛତ ଉପରେ ଠିଆ ହେଇଛେଁ। ଆଉ ରାୟଗଡ଼ାର ଛତ ଉପରେ ଠିଆ ହେଇଛେଁ। ଆଉ ମୁଇଁ ପୁରା ଜର୍ଣ୍ଣି କରି ରାୟସର୍ଦା ଆସିକରି ପୁରା ଟ୍ରେନ୍ 12 ଘଣ୍ଟା ଲେଟ୍, ଥକି ବିଧି କରି ଆଉ କାଁ କାଁଟା ହେଇଯାଇଛେ। ତ ଟିକେ କାଲ୍କା ଆମେ ଇନ ରାୟଗଡ଼ାର ଯେନ୍ ଯେନ୍ଟା ଅଛି ସବୁ କିଛି ଦେଖ୍ମା, ସବୁ ବୁଲାମି। ଆଉ ଗୋଟେ ପ୍ରେମ ପାହାଡ଼ ଅଛି, ପ୍ରେମ ପାହାଡ଼ ନିକେ କେନ୍ତା ପ୍ରେମ ହଉଛେ ସେ ପାହାଡ଼ ନ ଅଛି ଦେଖି ଆଏମା, ସେଟା ବି ଯିମା, ବୁଲି ଆସ୍ମା। ତ ମୁଇଁ ବର୍ତ୍ତମାନ ଆପଣମାନେ କହୁଛେଁ, ଯେନ୍ଟାକି ଏଇଟା ହଉଛେ ରାୟଗଡ଼ାର, ଆମେ ଏଠି ସାଇଡ଼୍ ଆଡ଼େ ଅଶୋକ ନଗର ଯେନ୍ କହେସନ୍, ସେ ଏରିଆତେ ଅଛୁଁ। ଆଉ ଏଇଟା ହଉଛେ ପାହାଡ଼, କେତେ ସୁନ୍ଦର ପାହାଡ଼ ପୁରା। ଆଉ ଇଆଡ଼େ ହଉଛେ ଘର ଗୁଡ଼ା, ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଏଥିନ୍ ବନିଗଲାନ। ମୁଇଁ ଥରେ ଆଇଥିଲି ବେଲେ ଏତ୍କି ନି ଥାଇ, କିନ୍ତୁ ଧୀରେ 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 କରି ଉନ୍ନତି ହଉଛି। ଆଉ ଘର ଗୁଡ଼ା ବନଉଛନ୍, ଲୋକମାନେ ଆସୁଛନ୍। ଆଉ ଏଇ ସବୁ ଏରିଆ ପୁରା ଭଙ୍ଗରେ ଘର ଗୁଡ଼ା ବନିଗଲାନ। ତ କାଲି ଯିମା ବୁଲି ଟିକେ ଆମେ ପ୍ରେମ ପାହାଡ଼, ଆଉ ବାକି ସବୁ କିଛି ବି ଦେଖ୍ମା। ତ ଥାଉନ୍ ଯୋଡ଼ି ହେଇକିରି। ଆଉ ଆଜ ତ ଷ୍ଟାର୍ଟିଂ କରିଛୁଁ, ପୁରା 2-3 ଦିନ ରହିବାର ଅଛି ବେଲେ 2-3 ଦିନର ସବୁ କିଛି ଦେଖ୍ମା। ତ ଏଇଟା ବାହାରି ଗଲୁ ଆମେ, ଆଉ ଯେନ୍ଟାକି ମର୍ଣ୍ଣିଂ ୱାକ୍ କରବାର୍ ଲାଗି ଯାଉଛୁଁ ପ୍ରେମ ପାହାଡ଼। ଆଉ ମୋର୍ ସାଙ୍ଗେ ଅଛନ୍ ସୁଧୀର ଭାଇ, ଯିଏକି ରାୟଗଡ଼ା ଜିଲ୍ଲାର, ଆଉ ବିଶୁ ଭାଇ, ଯିଏକି ଆଇଛନ୍ ଭୁବନେଶ୍ୱରରୁ। ତ ଆମେ ତିନି ଭାଇ ଯାଉଛୁଁ, ଟିକେ ବୁଲି ଆସ୍ମୁ। ଆଉ ସକାଳ ସକାଳ ତ ବହୁତ ମଜା ଲାଗୁଥିବା ସେନ, କେନ୍ତା ଲାଗ୍ସି। ମୁଇଁ ଆସିଥିଲି କେଭେ ନି, ଫାର୍ଷ୍ଟ ଟାଇମ୍ ଯାଉଛେଁ। ଆଉ ମୋତେ ନେଇକିରି ଯାଉଛନ୍ ଏଇଟା ବୁଲାବାର୍କେ, ଦେଖାବାର୍କେ, ଆଉ ତାର୍ ପ୍ରେମ ପାହାଡ଼ ନା। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଅରୁଣ ଭାଇ, ବଟ ଭାଇ ସବୁ ଆସୁଛନ୍, ପଲେଇ ଆସିଲେନ। ତ ଆମେ ବି ଟିକେ ବୁଲି ଆସ୍ମୁ। ଆଉ ଏଇଟା ହଉଛି ସେ ଗଲି, ଆଉ ସେ ଗଲି ଆମେ ଯାଉଛୁଁ ଚାଲି ଚାଲି। ଆଉ ଖରା ଦିନେ ଗଛ ପତ୍ରର ବି ଡାଲ ପତ୍ର ଟିକେ ଝଡ଼ି ଯାଇଛେ। ଆଉ ଝଡ଼ବାର୍ ସମୟ ଯେହେତୁ ପରେ ନୂଆ ବାହାରବା, କିଛି ପରିବର୍ତ୍ତନ ହେବା, ଯେନ୍ଟାକି ପ୍ରକୃତିର ନିୟମ ଏ। ଆଉ ଶୁଖିଗଲେ, ଝଡ଼ିଗଲେ ନୂଆ ଆସି। ତ ଯିମା ଟିକେ, ବଢ଼ିଆ ଲାଗୁଛି ସକାଳୁ ସକାଳୁ, ଥଣ୍ଡା ଥଣ୍ଡା ମୌସମ। ଆଉ ଆମର ଏଇଟା ଟିକେ ଗରମ ଗରମ ହେଲାନ, ଇଆଡ଼େ ଟିକେ ଥଣ୍ଡା ଅଛି। ଏଟା ଆମେ ପହଞ୍ଚି ଗଲୁ ଯେନ୍ ପ୍ରେମ ପାର୍କ ଅଛେ, ଆଉ ଏଇଟା ହଉଛେ ମେନ୍ ଗେଟ୍ଟା। ଆଉ ସେମାନେ ଯାଉଛନ୍, ତ ଭିତରକେ ଯିମା, ଟିକେ ବୁଲମା, ବୁଲିକିନି ଆସ୍ମା। ବଢ଼ିଆ ଚଢ଼େଇର ଶବ୍ଦ ଅଛି, ଆବାଜ ଅଛି, ସବୁ କିଛି ଶୁଣମା। ତ ଏଇଟା ଦେଖୁନ୍, ମୁଇଁ ଯେନ୍ କହୁଥିଲି, ଏଇଟା ହଉଛି ଏଣ୍ଟ୍ରି କରବାର୍ ଗେଟ୍। ଆଉ ଏଇଟା ହଉଛି ପାର୍କ, ଯେନ୍ଟା ଲେଖା ହେଇଛେ welcome ପ୍ରେମ ପାର୍କ। ମହାକାଳେଶ୍ୱର ପୀଠ। ଏଇଟା ହଉଛେ ମହାକାଳେଶ୍ୱର ପୀଠ। ବାବା ମହାଦେବ ଇନ ପୂଜା ପାଉଛନ୍। ତ ଦେଖ, ଏଇଟା ଟିକେ ଉପରକେ ଯିମା, ବୁଲି ଆସ୍ମା। ତ ପାହାଡ଼ ଉପରେ ଯେହେତୁ ମହାକାଳେଶ୍ୱର ପୀଠ ଅଛେ, ତ ଆମେ ପାହାଡ଼ ଉପରକେ ଚାଲି ଚାଲି ଯିମା। ଆଉ ଉପରୁ ଦେଖୁନ୍, ଏଟା ସିଢ଼ି ଲାଗିଛେ, ବହୁତ ସୁନ୍ଦର ଦୃଶ୍ୟ। ତ ଏଇଟା ଦେଖୁନ୍, ଇନ ମହାଦେବ ବାବା ପୂଜା ପାଉଛନ୍। ଆଉ ଏଇଟା କହୁଛନ୍ ମହାକାଳେଶ୍ୱର ପୀଠ ପାହାଡ଼ ଉପରେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ତ ଯେନ୍ଟା ହେଟା ହଉଛନ୍ ମହାକାଳେଶ୍ୱର ବାବା, ଆଉ ଯିଏକି ପାହାଡ଼ ଉପରେ ଅଛନ୍। ଆଉ ଯେନ୍ଟା ପ୍ରେମ ପାହାଡ଼, ପ୍ରେମ ପାହାଡ଼ ପାର୍କର ଉପରେ ଅଛନ୍ ମହାକାଳେଶ୍ୱର ବାବା, ଶିବ ବାବା। ତ ସେନ ପୂଜା ପାଉଛନ୍। ଆଉ ସେ ପ୍ରେମର ପୂଜାରୀ ହଉ କି ଯାହା ବି ହଉ, କିନ୍ତୁ ପୂଜା ଯେହେତୁ ପାଉଛନ୍, ସମସ୍ତେ ପୂଜା କରୁଛନ୍। ଆଉ ଶିବରାତ୍ରି ଦିନ ବହୁତ ବଡ଼ ଭିଡ଼ ବି ହେଇଥିଲା, ଯେନ୍ଟାକି ମୁଇଁ ପଚରଉଥିଲି, ବୁଝଉଥିଲି। ଆଉ ନିହାତି ଭାବେ ଯିଏ ଆସୁଛନ୍ ରାୟଗଡ଼ାକେ ଟିକେ ବୁଲିକିନି ଯିବେ। ତ ଆମେ ଟିକେ ତାର୍ ପୁରା ଯେନ୍ ପାହାଡ଼ ପ୍ରେମ ପାହାଡ଼ କହୁଛନ୍, ତାର୍ ପୁରା ଭାଉଁରେ ଚାଲୁନ୍, ବୁଲିକରି ଆସ୍ମା। ଆଉ ଦେଖମା ବାକି ଏରିଆ କେନ୍ତା କେନ୍ତା ଅଛି। ପୁରା ମସ୍ତ ଜାଗା ହେଇଛେ।
ଆଉ ଇନକେ ଆସିକି ପୁରା ଶାନ୍ତି ଲାଗୁଛେ, ଖୁସ୍ ଲାଗୁଛେ, ପୁରା ବହୁତ ସୁନ୍ଦର ଲାଗୁଛେ। ଯେନ୍ଟାକି ମତଲବ ଏଛେନ୍ ତ ଝାଡ଼ ଝୁଡ଼ କିଛି ନଥିଲା, ଶୁଖିଯାଇଛେ ଟିକେ, କିନ୍ତୁ ତଥାପି ଯେନ୍ ଚଢ଼େଇର ଆବାଜ ଅଛେ, ସକାଲୁ ସକାଲୁ ଆପଣମାନେ ବୁଲବେ, ପୁରା ଦିଲ ଖୁସ୍ ହେଇଯିବା ୟାର। ତ ଯେନ୍ ଆଡ଼େ ଦେଖ୍ମା ଆମେ ଖାଲି ଅଛେ ଇନ ଯେନ୍ଟାକି ପାହାଡ଼ ଏରିଆ। ଆଉ ପାହାଡ଼ ତ ବହୁତ ସୁନ୍ଦର ଅଛେ ପୁରା। ଆଉ ପାହାଡ଼ ଯେନ୍ ଆଡ଼େ ଦେଖିବେ ପାହାଡ଼ିଆ ଅଞ୍ଚଳ ରାୟଗଡ଼ାଟା, ଯେନ୍ଟାକି ତ ଏଇଟା ପୁରା ଭଉଁରେ ପାହାଡ଼ର ବାଉଣ୍ଡ୍ରି ହେଇଯାଇଛେ। ଯେନ୍ଟାକି ଦେଖୁନ୍, ଏଟା ବହୁତ ସୁନ୍ଦର ଭାବେ ବାଉଣ୍ଡ୍ରି ପୁରା ବାଉଣ୍ଡ୍ରି ହେଇଛେ। ସକାଲୁ ସକାଲୁ ସବେ ମର୍ଣ୍ଣିଂ ୱାକ୍ କରବାର୍ କେ ଆଉଛନ୍। ବହୁତ ବଢ଼ିଆ ଜାଗା ହେଇଛେ। ଆଉ କାଏଁଥି ଲାଗି ହେଇଛେ, ଆମର୍ ସାଙ୍ଗେ ଅଛନ୍ ଭାଇମାନେ, ଟିକେ ପଚରାମା ଆଉ ବୁଝମା ପାହାଡ଼ର ନାଁ କାଁ ହେଲା ଯେ ପ୍ରେମ୍ ପାର୍କ ଦିଆଗଲା, ଆଉ ଅଲଗା ନାଁ ବି ଦିଆଯାଇ ପାରିଥିତା। ତ ଦେଖୁନ୍, ଇଆଡ଼େ ଆମର୍ ସୂର୍ଯ୍ୟ ପ୍ରଭୁ ଉଦୟ ହେଇଗଲେନ, ଯେହେତୁ ସକାଳ ପାଇଗଲାନ, ସୂର୍ଯ୍ୟ ଉଦୟ ହଉଛନ୍ ବର୍ତ୍ତମାନ। ତ ଦେଖୁନ୍ ଏଇଟା। ଫ୍ରେଣ୍ଡସ୍, ମୁଇଁ ଯେନ୍ତାକି ଦେଖାଉଥିଲି ଆପଣମାନକେ, ସକାଲୁ ସକାଲୁ ବହୁତ ଲୋକ ଇନ ମର୍ଣ୍ଣିଂ ୱାକ୍ କରବାର୍କେ ବୁଲି ଆଉଛନ୍। ଆଉ ଏଇଟା ହଉଛି ସେ ପାହାଡ଼, ଯେନ୍ ପାହାଡ଼ କି ପୁରା ଟିକେ ପଥର ଅଛେ, ସିଆଡ଼େ ଗଛ ପତର ଅଛେ। ତ ଭାଉଁରେ ଆମେ ବୁଲମା ଆଉ ଦେଖମା କେନ୍ତା କେନ୍ତା ସବୁ କିଛି ଅଛି, ଆଉ ଲୋକମାନଙ୍କର ଅନୁଭୂତି ବି ପଚରାମା। ତ ଏଇଠି କାଁ ଯେ ଦିଆ ହେଲା ତ ମୁଇଁ ଜାନିନି, କିନ୍ତୁ ବସବାର୍ ଇନ ଯଦି ବସବେ, ବୁଲବେ, କିନ୍ଦ୍ରିବେ, ସବୁଥିର ସୁବିଧା ଅଛି। ଆଉ ପୁରା ପାହାଡ଼ର ପୁରା ଏରାଉଣ୍ଡରେ ପୁରା ଚାରିଆଡ଼େ ଯେନ୍ତାକି ମତଲବ ଇନ ବସବାର୍ ଲାଗି ସୁବିଧା ଅଛି, ଆରାମସେ ସକାଲୁ ମର୍ଣ୍ଣିଂ ୱାକ୍ କରବେ। हुस्न पहाड़ों का ओ साहिबा, हुस्न पहाड़ों का क्या कहना कि 12 महीना यहाँ मौसम जाड़ों का। ତ ଯେନ୍ ଆଡ଼େ ଦେଖିବେ ଖାଲି ପାହାଡ଼, ଆଉ ବହୁତ ବଢ଼ିଆ ଲାଗୁଛେ, ଯେନ୍ତାକି ହିମାଳୟ ଏରିଆ। ମୁଇଁ ଯେନ୍ତାକି ସୂର୍ଯ୍ୟୋଦୟର ସିନେରୀ ଦେଖାଉଥିଲି, ଆଉ ସୂର୍ଯ୍ୟୋଦୟ ସିନେରୀ ପୁରା ହିମାଳୟରୁ ସୂର୍ଯ୍ୟ ବାହାରିଲା ଲେଖେ ଦିଶୁଛେ, ସେଥିର୍ଲାଗି ବୋଧେ ପ୍ରେମ୍ ପାର୍କ ବୋଲି କହୁଛନ୍। ମାଇଣ୍ଡ ବ୍ଲୋଇଂ ଯେନ୍ତାକି ପାହାଡ଼ ଅଛେ ଇନ। ଆଉ ଏଇଟା ଟିକେ ପଥର ଇଏ ପାହାଡ଼ ଆଡ଼େ ଟିକେ ପଥରିଆ ଏରିଆ ଅଛି, ଆଉ ପଥର ଟିକେ ଜଣା ପଡୁଛେ।
ଆମେ ଚଢ଼ିବା ପାଇଁ ଚେଷ୍ଟା କରୁଛୁ।
ତ ଆମେ ପାହାଡ଼ ଉପରକେ ଯିବାର୍କେ ଚେଷ୍ଟା କରୁଛୁଁ। ଯଦି ଯାଇପାରିଲୁ ଖୁସିର କଥା, ନି ହେଲେ ବି ଖୁସିର କଥା। କାଁ ହେଲା ଯେ ଆମେ ମତଲବ ଗୋଟେ ଲକି ଲୋକ ହଉଁ, ଆଉ ବହୁତ ବହୁତ ଲକି ଲୋକ ହଉଁ, ଯେହେତୁ ଆମେ ଆଜକା ରାୟଗଡ଼ା ଜିଲ୍ଲାର ପ୍ରେମ୍ ପାର୍କ ନିକେ ଆଇଛୁଁ, ସେଥିର୍ଲାଗି ବହୁତ ଲକି ହଉଁ। ତ ଦେଖମା ଆମେ, ଯଦି ପ୍ରେମ ଆମେ ମିଲୁଛେ ତ ବଢ଼ିଆ କଥା, ନି ମିଲଲେ ବି ଆଉ ବଢ଼ିଆ କଥା। ତ ଦେଖୁନ୍, ପଛଆଡ଼େ ସୂର୍ଯ୍ୟ ବି ଉଦୟ ହଉଛନ୍ ସୂର୍ଯ୍ୟ। ଆଉ ଆମେ ଟିକେ ଚେଷ୍ଟା କରୁଛୁଁ ଆପଣମାନକେ ଉପରକେ ନେଇକରି ଯିବାର୍ ଲାଗି। କୋଉ ପଟେ ରାସ୍ତା? ତ ଆମର ସାଙ୍ଗେ ସୁଧୀର ଭାଇ ଯିଏକି ଆମକେ ଉପରକେ ନେଇକି ଯାଉଛନ୍, ଆଉ ଟିକେ ଉପରକେ ଯିମା। ଆଉ ରାସ୍ତା ତ ଟିକେ ଡେଞ୍ଜରିୟସ୍ ଅଛି ଫ୍ରେଣ୍ଡସ୍, ତ ଆମେ ଯାହା ବି ହଉ ଡେଞ୍ଜର ଟିକେ ସାମ୍ନା କର୍ମା ଆଜକା। ଆଉ ରିସ୍କ ନ ନେଲେ ମଜା ନାହିଁ, ଆମର ବିଶୁ ଭାଇ କହୁଛନ୍ତି। ତ ସତ କଥା ଯେ ରିସ୍କ ନେଲେ ଟିକେ ମଜା ନାଇଁନ କାହିଁ। ଆଉ ବହୁତ ସୁନ୍ଦର ତାର୍ ମାନେ ଲାଗୁଛେ, ବଢ଼ିଆ ଲାଗୁଛେ। ସୁନ୍ଦର କେନ୍ ଲାଗ୍ବା, ଥକି ଯାଉଛୁ, ଯାଉଛି। ସକାଲୁ ସକାଲୁ ପାହାଡ଼ ଚଢ଼ବାରଟା ଗୋଟେ ଭାଗ୍ୟର କଥା ଏ। ତ ଦେଖୁନ୍, କେଡ଼େ କେଡ଼େ ପଥର ଅଛି ପୁରା। ଆଉ ମୁଇଁ ତ ଶୁଣୁ ସାଁସ ସୁଁସି କରି ବସିଲିନ, ତଥାପି ଚେଷ୍ଟା କରେଗା ଉପରକେ ଆପଣମାନକେ ନେଇକରି ଯିବାର୍ ଲାଗି। ତ ସେ ଟପ୍ ନିକେ ଆମେ ଯିମୁ। ଦେଖୁନ୍, ଆଉ ପୁରା ଟପ୍ ବେଶୀ ଦୂର ନିନ, ପାଖେ ଅଛି। ଆଉ ଭାଇ ଚଢ଼ୁଛନ୍ ସେଇଟା। ଭାଇ, ଠିକ୍ ବଢ଼ିଆ ତ? ହଉ, ତ ଆମେ ଦେଖୁନ୍, ଟିକେ ଡେଞ୍ଜରିୟସ୍ ଅଛି, କିନ୍ତୁ ହେତ୍କି ବି ଡେଞ୍ଜରିୟସ୍ ନିନ, ଆରାମସେ ଚଢ଼ି ପାରମା। Oh my God. ତ ସେଟା ବିଶୁ ଭାଇ ଆମର ତଲେ ଅଛନ୍।
ଭେଣ୍ଡିଆ ପିଲା ହେଇଛନ୍ତି।
ଆଉ ଭେଣ୍ଡିଆ ପିଲା ହେଇଛନ୍, ଚଢ଼ି ନି ପାରବାର୍। ଆଉ ଚଢ଼ବେ ନିଶ୍ଚିତ ଭାବେ, ସେ ଚେଷ୍ଟା କରୁଛନ୍ 100%। ଆଉ ଚଢ଼ି ବି ଆସିଲେ। ବିଶୁ ଭାଇ, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗଲା। ଆଣ୍ଠୁ ବତା।
ତ ଅଧା ବାଟେ ଆସିକିରି ଟିକେ ଥକିକିରି ବି ବସି ପଡ଼ିଛେଁ। ଆଉ ଚେଷ୍ଟା କରୁଛେଁ ସେ ଉପରକେ ନେଇକି ଯିବାର୍ ଲାଗି ଆପଣମାନକେ ପୁରା ଟପ୍ ନିକେ। ଆଉ ଯିମା।
ଆଗରେ ଝୁଲା ପୋଲ।
ହଁ, ମୁଁ ଯାଇ ବଟି ରେକର୍ଡ଼ିଂ ଅଛି ସେଠି ନି, ସିଆଡ଼େ ଯା, ଉପରେ କରିବ ନା। ତ ମୁଇଁ ଚଢ଼ୁଛେ ଉପରକେ, ସେହେରିକି ଯିବି ଚଢ଼ିକରି।
ଭାଇ ଆମର ଚଢ଼ୁଛନ୍ତି, ସବୁ ପ୍ରକାର ଚଢ଼ା ଚଢ଼ୁଛନ୍ତି।
ଆଉ ପୁରା ମଜା ଆସିଗଲା, ଆଉ ଟିକେ ମଜା ଆସିବା। ତ ଯିମା ଆମେ ଉପରକେ। ଏଇ ରାସ୍ତାରେ ବୋଧେ ଗଲେ ସୁବିଧା ହେବା ନା ସେ ରାସ୍ତାରେ ଯିବା? ଆମର ତ ଭାଇ ଅଛନ୍। ଆଉ ଫ୍ରେଣ୍ଡସ୍, ସେ ପ୍ରେମ ହେବାର ତ ଅଲଗା କଥା, କିନ୍ତୁ ଆମର ଝୋଲ ବାହାରି ପଡ଼ିଲାନ। ତ ଦେଖୁନ୍, ପଥର ଗୁଡ଼ା କେନ୍ତା କରପୁଲ କରପୁଲ ହେଇଛି। ଆଉ କେନ୍ କରପୁଲ ଭିତରେ ପ୍ରେମ ହଉଛେ ଆମେ ଜାନିନି, କିନ୍ତୁ ପ୍ରେମ ଖୋଜିବା ପାଇଁ ଆମେ ଅନୁସନ୍ଧାନରେ ଅଛୁ ଯେ ପ୍ରେମଟା କେନ ହଉଛେ ଆଉ କେନ ପ୍ରେମ ମିଲୁଛେ ସେ ଜାଗାକେ।
ଖୋଜିବାକୁ ଆସିଛୁ।
ଯେହେତୁ ପ୍ରେମ ପାର୍କ ନାଁ ଦିଆ, ସିଓର ନିହାତି କେନ୍ସି ଜାଗାରେ ପ୍ରେମ ହଉଥିବା। ତ ଆଉ ବେଶୀ ଦୂର ନିନ, ଆମେ ପହଞ୍ଚିଯିବୁ ଟିକେ ଭିତରେ, ବହୁତ ଜଲ୍ଦି।
ହୋଟେଲ ଯେମିତି ଏଇଟା ରାୟଗଡ଼ାର ସେଇଟା ସେମିତି ହେଉଛି ପ୍ରେମ ପାର୍କ, ଏଇଟା ହେଉଛି।
ବାह, ଆପଣ ଦେଖୁଥିବେ क्या नज़ारा है रे। ତ ବହୁତ ବଢ଼ିଆ ସୁନ୍ଦର ଦିଶୁଛେ। ଯେହେତୁ ଲାଇଟ୍ଟା ସୂର୍ଯ୍ୟ ଆଡ଼ୁ ଆସୁଛନ୍, ତ ସେଥିର୍ଲାଗି ତଳର ସିନେରୀ ଟିକେ ଅଲଗା ଦିଶୁଛେ, ଉପର ବେଲା ବଢ଼ିଆ ଦିଶିଥା। ତଥାପି ମୁଇଁ ଥୋଡ଼ା ଥୋଡ଼ା ଆପଣମାନଙ୍କୁ ଦେଖେଇ ଦଉଛେଁ ଯେ ଦେଖୁନ୍। ଏଇଟା ନଦୀ ଗୋଟେ ବି ଅଛି, ଯେନ୍ଟା ନଦୀ ଆପଣମାନେ ଦେଖୁଥିବେ। ଆଉ ନଦୀର ନାଁ କ'ଣ ଭାଇ?
ନାଗାବଳୀ ନା କ'ଣ କହନ୍ତି?
ଯାହା ବଲି ବି ହଉ, ନାଗାବଲି ହଉ କି ମହାବଲି, ଯେନ୍ଟା ବି ନଦୀଟେ ଅଛି। ଆଉ ନଦୀଟା ଏଇନ ଚାଷବାସ କରବାର୍ କେ ଲୋକକେ ସୁବିଧା ଯୋଗାଇ ଦେଇଛେ। ଆଉ ଦେଖୁନ୍, ତଳ ଆଡ଼େ ଦେଖୁଥିବେ ନୀଲଗିରି ଚାଷ ହେଇଛେ ଆଉ ଯୁଡ଼ି ଯୁଡ଼ି ବି ବୁଲୁଛନ୍। ହଁ, ତ ଏଇଟା ହଉଛେ ଗାଁ ଏରିଆ। ଆଉ ପ୍ରାୟ ଇନ ଗାଁ ବି ଡେଭଲପମେଣ୍ଟ କରିଛେ କିଛି ଏରିଆରେ, ଯେନ୍ଟାକି ସହର ତରା ଯେହେତୁ ଅଛେ। ତ ଆମେ ଆଉ ଟିକେ ଟପ୍କେ ଯିମା ଆଉ ଦେଖମା। ତ ସତେ ଫ୍ରେଣ୍ଡ, ଟିକେ ଚଢ଼ଲା ବେଲେ ଲାଗୁଛେ ଯେ ସତେ ନା ମୁଇଁ ପ୍ରେମ ପାର୍କ ଆଇଛେଁ, ପ୍ରେମ ପାହାଡ଼କେ ଆଇଛେଁ। ତ ଦେଖୁନ୍, ମୁଇଁ ଟିକେ ଆଉ ଟିକେ ଉପରକେ ନେଇକରି ଆପଣମାନକେ ଯିମି, କିନ୍ତୁ ଇନୁ ଟିକେ ଦେଖେଇ ଦଉଛେ ନଜାରା କେନ୍ତା ଦିଶୁଛି। ଆଉ ଯେନ୍ଟାକି ହାଲକା ହାଲକା ଦିଶୁଛେ। ଆଉ ପାହାଡ଼ରେ ଫ୍ରେଣ୍ଡ, ସେନେ ଖରା ଦିନେ ତ ପତର ଫତର ଟିକେ ଶୁଖିଗଲାନ। ଆଉ ଏଟା ହଉଛେ ରାୟଗଡ଼ା ଟାଉନ୍ ଆଉ ରାୟଗଡ଼ା ଟାଉନସିପ୍ ଏଟା। ଆଉ ଦେଖୁନ୍, ନୂଆ ନୂଆ ଘର ଗୁଡ଼ା ସବୁ ଚକଚକଉଛେ। ତ ରାୟଗଡ଼ା ଟାଉନସିପ୍ ବି ମାନେ ଇନୁ ବଢ଼ିଆ ଦିଶୁଛେ। ଆପଣମାନେ ରାୟଗଡ଼ା ଟାଉନସିପ୍ର ବି ଏଇ ନଜାରା ନେଇପାରିବେ, ଏନ୍ଜୟ କରିପାରିବେ। ତ ଏଇଟା ଗୋଟେ ବାଟ ଯାଇଛେ ଆଉ ଇ ବାଟେ ଆମେ ଟିକେ ଯିମା। ଆଉ ବର୍ତ୍ତମାନ ତ ଶୁଖି ଯାଇଛି, ଝାଡ଼ ଝୁଡ଼ କିଛି ଏନ୍ତା ଜଣା ନି ପଡ଼ବାର୍। ତ ଆମେ ଟିକେ ଆଉ ଟିକେ ଉପରକେ ଯିମା। ଆଉ ସିଆଡ଼େ ଗୋଟେ କାଣା ଦିଶୁଛି ସେ ଜାଗାକେ। ତ ଦେଖୁନ୍ ଏଇଟା, ଇଆଡ଼େ ବି ରାସ୍ତା ଯାଇଛେ। ୱାଉ, ତ ସେହିନ ଗୋଟେ କାଣା ଅଛେ ଦେଖୁନ୍, ସେ ଜାଗାକେ ଯିମା। ଏଇଟା ହଉଛେ ରାୟଗଡ଼ା ସିଟି, ମୁଇଁ ଯେନ୍ଟା ଦେଖଉଥିଲି ରାୟଗଡ଼ା ସହର, ରାୟଗଡ଼ା ଟାଉନ୍। ରାୟଗଡ଼ା ଆଗଲି କୋରାପୁଟ ଜିଲ୍ଲାରେ ଥିଲା, ଆଉ ବର୍ତ୍ତମାନ ସେଟା ଗୋଟେ ଅଲଗା ଜିଲ୍ଲା ହେଇଛେ। ଆଉ ଏଇଟା ସେପାରେଟ୍ ଗୋଟେ ଜିଲ୍ଲା, district office headquarter, district headquarter। ଆଉ ଏଇଟା ଦେଖୁନ୍, ଇଆଡ଼େ ଚାଷ ଜମି ବି ଦିଶୁଛେ। ତ ପୁରା ଭଁରେ ବହୁତ ବଢ଼ିଆ ଲାଗୁଛେ, ନଜାରା ବହୁତ ବଢ଼ିଆ ଅଛି। ତ ମୁଇଁ ଯେନ୍ ଉପରକେ ନେଇକରି ଆପଣକେ ଟପ୍କେ ନେଇକରି ଯିବାରେ କହୁଥିଲି, ଏଇ ଜାଗାଟା ହଉଛେ ଏଇଟା। ଆଉ ପୁରା ଟପ୍ରେ ଯେନ୍ ପ୍ରେମ ପାର୍କ ଅଛେ, ପ୍ରେମ ପାର୍କର ଟପ୍ରେ ଇ ଜାଗା ଅଛି। ଆଉ ଏଇ ଜାଗା ଥି ଆପଣମାନେ ଥକି ଥୁକା କରି ଆସିଲେ ବି ଆରାମସେ ବସି ପାରବେ। ଇନ ଭୋଜି ଭାତି ବି ଲୋକମାନେ କରୁଛନ୍, ଖାନା ପିନା ନେଇକରି ବି ଆସୁଛନ୍, ଇନ ଖାଉଛନ୍, ପିଉଛନ୍, ଯାଉଛନ୍ ଆରାମସେ। ତ ଇନ ଗୁଟେ ଅଛେ, ଏଇଟା ଯେନ୍ତା କି ରେଷ୍ଟ ସେଟ୍ ଭଳିଆ ବନା ହେଇଛେ, ସବୁଆଡ଼େ ବନିଛେ, ଭିତରଟା ବି ଦେଖାମି। ଆଉ ସିଆଡ଼େ ବି ଆଉ ଗୋଟେ ଅଛେ ପାହାଡ଼ରେ, ଆଉ ସେ ଜାଗା ବି ବସି ପାରବେ, ସେଟା ଟିକେ ଡାଉନରେ ଅଛେ। ଆଉ ଦେଖୁନ୍ ଯେନ୍ଟାକି ସେ ଜାଗାଟା। ଆଉ ଇଆଡ଼ୁ ପୁରା ଇନୁ ତ ପୁରା ଆଉ ରାୟଗଡ଼ା ସହରଟା ପୁରା କ୍ଲିଅର ଦିଶୁଛେ, ପୁରା ମାଇଣ୍ଡ ବ୍ଲୋଇଂ ଦିଶୁଛେ। ଆଉ ଫ୍ରେଣ୍ଡସ୍, ଯେନ୍ମାନେ କି ଆସିବେ ଏଇଟା ବର୍ଷା ଦିନେ କିମ୍ବା ବର୍ଷା ଛାଡ଼ୁ ଛାଡ଼ୁ ଯଦି ଆସିବେ, ଅକ୍ଟୋବର ନଭେମ୍ବର, ତ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖାଯାଉଥିବା, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତ କିଏ ଏଛେନ୍କା ଏଠି ପୁଡ଼େଇ ପୁଡ଼ା ଦେଇଛନ୍ ମିତା ଲାଗୁଛେ, ଜୁଇ ଜୁଆ ଲଗେଇ ଦେଇଛନ୍ ମିତା ଲାଗୁଛେ, ସେଥିର୍ଲାଗି ଟିକେ ଏ ଜାଗାଟା ସେନ୍ତା ହେଇଯାଇଛେ, ମାନେ ସୁଖା ସୁଖା ଜଣା ପଡୁଛେ। ଏଇଟା ହଉଛେ ରେଷ୍ଟ ସେଟ୍ଟା, ଆଉ ଇନ ସଭେ ଯିଏ ଆସିଲେ ବସୁଛନ୍, ଆମର ଭାଇମାନେ ବି ଆସିଲେ ବସି ଯାଇଛନ୍ ଏ ଜାଗାଥି।
ହଁ। ଭାଇମାନେ, ମୁଁ ଆଉ ବହୁତ ସୁବିଧାରେ ପ୍ରେମରେ ଆସିଛୁ, ପହଞ୍ଚିଛୁ ସେଇ ଶିଖରେ। ଆପଣମାନେ ମଧ୍ୟ ଆସନ୍ତୁ, ଏ ରାୟଗଡ଼ା ଜିଲ୍ଲାକୁ welcome କରୁଛୁ। ଆସନ୍ତୁ, ଆପଣମାନେ ମଧ୍ୟ ବୁଲେଇବୁ, ଏନ୍ଜୟ କରିବା, ବୁଲିବା, ଆସନ୍ତୁ।
ପ୍ରେମ କରିବ ତ?
ହଁ, ପ୍ରେମ ହବ, ପ୍ରେମ ପାହାଡ଼ ଯାଇ ହବ, ସବୁ କିଛି ହବ।
ଆଚ୍ଛା ଭାଇ, ଆଉ କୁହନ୍ତୁ ଟିକେ କେମିତି ଲାଗୁଛି ପ୍ରେମ ପାର୍କ ଆସିକିରି?
ଭଲ ଲାଗୁଛି, କିନ୍ତୁ ପାହାଡ଼ ଚଢ଼ିବାଟାକୁ ବହୁତ କଷ୍ଟ ଲାଗୁଛି, କାହିଁକିନା ଆମେ କେବେ ପାହାଡ଼ ଚଢ଼ିନୁ। ସେଥିପାଇଁ ଆମେ ସମତଳ ଅଞ୍ଚଳରେ ରହୁଛୁ, ପାହାଡ଼ ନାହିଁ, ଆମକୁ ଟିକେ ନୂଆ ଲାଗୁଛି ଆଉ।
ତ ଏଇଟା ହଉଛି ଯେନ୍ଟା କି ରାୟଗଡ଼ା ସହର ଆଉ ରାୟଗଡ଼ା ସିଟି ସେଟା। ଇଆଡ଼େ ବି ଦେଖୁନ୍, ପୁରା ବହୁତ ରଙ୍ଗୀନ ଦିଶୁଛେ ସକାଳୁ ସକାଳୁ। ଇଆଡ଼େ ବି ଅଛେ ଆଉ ଇଆଡ଼େ ବି ରଙ୍ଗୀନ ଦିଶୁଛେ। ଆମେ ତ କିନ୍ଦରେଇ କରି ଆପଣମାନଙ୍କୁ ଦେଖାମୁ। ତଥାପି ଆପଣ ଆମେ ଚଢ଼ିଛୁ ନିକେ, ଯେହେତୁ ଟିକେ ୟଙ୍ଗ ଅଛୁ ଆଉ ଟିକେ ରିସ୍କ ନେଇକରି ଫ୍ରେଣ୍ଡ ନି ଚଢ଼ବେ ଜାଗାକେ ଉପରେ, ଟିକେ ଡେଞ୍ଜରିୟସ୍ ଚଢ଼ଲା ବେଲେ। କିନ୍ତୁ ଯେହେତୁ ଚଢ଼ବେ ବେଲେ କାହାର ସାଙ୍ଗେ ଚଢ଼ବେ, ମାନେ ଏକଲା ଚଢ଼ଲେ ମଜା ନାଇନ କିଛି। ମତଲବ ମୋର କହିବାର ମାନେ ହଉଛେ ଯେ ଯୁଡ଼ି ହେଇକରି ଚଢ଼ବେ, ଯୁଡ଼ି ମାନେ ନିଜର ଭାଇ ହେଇପାରେ, ନିଜର ସାଙ୍ଗ ହେଇପାରେ, ତ ତାଙ୍କର ସାଙ୍ଗେ ଚଢ଼ବେ। ଆଉ ଯେନ୍ଟା ଆପଣମାନେ ଭାବବେ ସେଟା ମୁଇଁ ତ ବୁଝିପାରବାର। ତ ବହୁତ ବଢ଼ିଆ ଲାଗୁଛେ ଜାଗାଟା, ସିଲି ସିଲି ପବନ ବହୁଛେ ସକାଳୁ ସକାଳୁ, ଆଉ ସୂର୍ଯ୍ୟୋଦୟ ବି ବଢ଼ିଆ ଦେଖିଲୁ ଆମେ ଇନୁ। ଆଉ ସତ୍ କଥା ଇନ ଯେନ୍ ବଦଳିଆ ଲାଗୁଛେ ଯେ ସିଓର ଇନ ପ୍ରେମ ହେଇଥିବା। ଆଉ ପ୍ରେମ ମାନେ ଏଇଟା ହେଇଥିବା ଯେ ଯେନ୍ତା କି ଏନ୍ଜୟ, ପ୍ରକୃତି ସାଙ୍ଗେ ଲଭ୍ ହେଇଥାଇପାରେ, ଇନର ଜୀବଜନ୍ତୁ ସାଙ୍ଗେ ଲଭ୍ ହେଇଥାଇପାରେ, ଗଛ ଖୁଣ୍ଟ ଲେଖେ ସାଙ୍ଗେ ଲଭ୍ ହେଇଥାଇପାରେ, କିନ୍ତୁ ଆଉ ଇନର ନଜାରା ସାଙ୍ଗେ ପ୍ରେମ ହେଇଥାଇପାରେ। ସେଟା ସେଥିଲାଗି ପ୍ରେମ ପାର୍କ ବୋଧେ କହୁଛନ୍। ଆଉ ବିଭିନ୍ନ ଲୋକ ପ୍ରେମ ପାର୍କ କହିଲେ ବିଭିନ୍ନ ଅଲଗା କଥା ବି ବୁଝି ଦେସନ୍, ତ ସେଟା ବି ନି ବୁଝବାର କଥା। ତ ଇନୁ ବହୁତ ବଢ଼ିଆ ଲାଗଲା, ଆମକୁ ଖୁସି ଲାଗଲା ଏ ଜାଗାକେ ଆସିକରି। ମୁଇଁ ଶୁଣିଥିଲି, ମୁଇଁ 4-5 ଥର ହେଇଥିଲି, କିନ୍ତୁ କେବେ ବି ନି ଆସି ଜାଗାକେ। ତ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛେ। ଆଉ ମର୍ଣ୍ଣିଂ ୱାକ୍ କରବାର୍ ଲାଗି ବହୁତ ବଢ଼ିଆ ଜାଗା ଅଛି, ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ ହେଲ୍ଥ ଲାଗି। ଆଉ ହେଲ୍ଥ ଖୁସ୍ ରହିଲେ ସବୁ କିଛି ଠିକ୍ ହେ। ତ ଆମେ ଟିକେ ଅଲଗା ଜିନିଷ ଚାଲୁନ୍ ଦେଖିଦେମା। ତ ଆମେ ପ୍ରେମ ପାର୍କରୁ ଉତରୁଛୁ, ଏଇଟା ପୁରା ଖତରନାକ ରାସ୍ତା ଅଛି ଟିକେ, ଆଉ ପୁରା ଦେଖିକିରି ଯିବାରେ ପଡ଼ବା ଏଇ ଜାଗାଥି। ଆଉ ତ ତାପରେ ମୋର ଆଣ୍ଠୁଟା ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଟିକେ ଚାଲବାର୍ ଟିକେ ପ୍ରୋବ୍ଲେମ୍ ହେସି। ଛୁଆ ଥିଲି ବେଲେ ଫୁଟବଲ୍ ଖେଳୁଥିଲି ବେଲେ ଟିକେ ପଡ଼ି ଯାଇଥିଲି ବେଲେ ସେତେବେଲେ ହେନ୍ତା ଟିକେ ହେଇଯାଇଥିଲା। ତ ଆମେ ଧୀରେ ଧୀରେ ତଲକେ ଯିମା। ଦେଖୁନ୍, ଦୁଇ ଆଡ଼େ ପୁରା ଝୁଡ଼, ଆଉ ଏଇଟା କଣ୍ଟା ବି ଅଛି, କଣ୍ଟା ଲାଗିଗଲେ ଆଉ ତାର୍ ମାନେ ନାଇଁ ଛାଡ଼େ। ତ ଚାଲୁନ୍ ଆମେ ତଲକେ ଯିମା ଆଉ ଦେଖମା କେନ୍ତା ଅଛି ଆଉ କାଁ କାଁଟା ଅଛେ ଇନ ବି ଦେଖି ପାକମା। ଆଉ ଏ ପାହାଡ଼ର ସୁରକ୍ଷା ଆପଣମାନେ କରିବେ, ପାହାଡ଼କେ ଭଲ୍ କରି ରଖବେ। ଆଉ ବହୁତ ବଢ଼ିଆ ଲାଗୁଛେ। ମୁଇଁ ତ ଆସିଥିଲି ଝାରସୁଗୁଡ଼ାରୁ, ବହୁତ ଖୁସି ଲାଗଲା ମତେ ଜାଗାକେ ଆସିକରି। ଆଉ ତ ଗଛ ଖୁଣ୍ଟ ପାହାଡ଼ ସବୁ ଜିନିଷ ରହିବାର କଥା। ତ ସେ ହେ ଉପରକେ ଆମେ ସେ ଟପ୍ ନୁ ଉତରିଲୁ ତଲକେ ଧୀରେ ଧୀରେ କରି, ଧୀରେ ଧୀରେ କରି। ଆଉ ଗୋଟେ ଯେନ୍ ଆପଣମାନକେ ଦେଖଉଥିଲି, ସେ ହେ ଜାଗାକେ ଆମେ ଯିମା ଆଉ ବସମା ସେନ। ତ ଯିବାର୍କେ ହେଲେ ସେନ କରି ରାସ୍ତା ବି ଅଛି, ଆପଣମାନେ ଯାଇପାରିବେ ଏଇଠି। ଯେନ୍ତା ଭାଇ ଆମର ଯାଉଛନ୍ ଆଉ ଜଣେ ଭାଇ ଯାଇକି ବସିଛନ୍ ସେନ। ତ ସେ ଜାଗାକେ ସିଓର ଆମେ ଯିମା, ଦେଖମା। ତ ଦେଖୁନ୍ କେନ୍ତା କିନ୍ଦ୍ରି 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 ରାସ୍ତା ଯାଇଛେ। ଆଉ ସୁଧୀର ଭାଇ, କୁଆଡ଼େ ପଳେଇଲ? ସବୁଥିରୁ ମତେ ଏକଦମ ବଢ଼ିଆ ଲାଗଲା ଯେନ୍ଟା କି ଇ ସିନ୍ଟା। ଆଉ ଦେଖୁନ୍, ପୁରା ଏ ପଥରଟା ଯେନ୍ ଡିଜାଇନରେ ଅଛେ ଆଉ ଯେନ୍ ଡିଜାଇନରେ ତାର୍ ମାନେ ବନିଛେ, ଇଟା କେନ୍ ଭଗବାନ ଉଠେଇଥିଲେ ତ ଜଣାନି। ଆଉ ଦେଖୁନ୍, ଇ ପଥରଟା ଏତେ ସଲିଡ୍ ଅଛି, ଏତେ ବଢ଼ିଆ ଅଛି, ପୁରା କିଏ ଆନିକି ରଖଲା ଏନ୍ତା ହେଇଛେ। ତ ଏଇଟା ଦେଖୁନ୍, ଇ ପଥରଟା ଏନ୍ତା ଅଛି ଯେନ୍ତା କି ଏଇଟା ବହୁତ କେତେ ଶହ କେତେ କୋଟି ବର୍ଷରୁ ଇ ପଥରଟା ଆଜି କିଏ ଜାନେ। ଆଉ ଇ ଭଳିଆ ଏଇଟା ରଖା ଅଛେ ହେନ। ଆଉ କେତେବେଲୁ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଯେତେବେଳେ ପାହାଡ଼ ଝରଣା ସୃଷ୍ଟି ହେଲା, ସେତେବେଲୁ ହିଁ ପଥରଟା ଅଛି ଇନ। ଆଉ ମୁଇଁ ଭାଉଁରେ ଆପଣମାନକେ ଦେଖେଇ ଦଉଛେଁ, କିଛି ସପୋର୍ଟ ନିନ, ମତଲବ ସେଟା ଟିକେ ଇଏ ପେଲେଇ ଦେଲେ ଆଣ୍ଠୁ ପଡ଼ିଯିବା ହେନ୍ତା ଅଛି, କିନ୍ତୁ ନି ପଡ଼ବାର୍। ଆଉ ପଥର ବି ବହୁତ ମଜବୁତ ଅଛେ। ତ ଯେହେତୁ ପଥର ଉପରେ ଅଛି ବୋଇଲେ ମଜବୁତ ଅଛେ। ଆଉ ଏଇଟା ଦେଖୁନ୍, ଇଆଡ଼େ ଟିକେ ଖାଲ ଅଛେ ତଲ ଆଡ଼େ। ଆଉ ବହୁତ ବଢ଼ିଆ ଜାଗାରେ ଅଛି। ତା ଭାଉଁରେ ହେନ୍ତା ଅଛି। ଦେଖୁନ୍, ଏଇଟା ହେନ୍ତା ଅଛି ଭାଉଁରେ ସବୁଆଡ଼େ। ଆଉ ରିସ୍କ ନି ନେବେ ଫ୍ରେଣ୍ଡସ୍, ଯେନ୍ମାନେ ବି ଆସବେ ଜାଗାକେ ଉପରକେ ଚଢ଼ିକି ଫଟୋ ଉଠାବାର୍, ସେଲ୍ଫି ଉଠାବାର୍, ତ ଠିକ୍ ନୁହେଁ ଏଇଟା ଜାଗା ଆସିକି କରବାରଟା। ଆମେ ପାହାଡ଼ରୁ ତଲକେ ଟିକେ ଆସିଛୁଁ, ଆଉ ଟିକେ ମଝାମଝି ଆସବେ ବେଲେ ଯେନ୍ ସାଇଡ଼୍ରୁ ଚଢ଼ଲୁ ତାର ଅଦର ସାଇଡ଼୍, ଯେନ୍ଟାକି ମୁଇଁ ଆପଣମାନକେ ଦେଖେଇଦେବି ଇନ କାଣା ସବୁ କିଛି ଅଛି। ତ ଦେଖୁନ୍, ଇଆଡ଼େ ଗୋଟେ ମନ୍ଦିର ଅଛି, ଯେନ୍ଟାକି ଏଇଟା କି ମନ୍ଦିରଟା?
ଶିବ ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର ଇନ ଗୋଟେ ଅଛି। ଆଉ ଇଆଡ଼େ ମତଲବ ଦେଖୁନ୍ କେନ୍ତା ଅଛି, ପଥର ଉପରେ ବନା ହେଇଛି ମନ୍ଦିର। ଆଉ ଇଆଡ଼େ ଯେନ୍ତା ମୁଇଁ ପଥର ଗୋଟେ ଆପଣମାନକେ ଦେଖଉଥିଲି, ଜଗନ୍ନାଥ ମହାପ୍ରଭୁ ସତେ ନ ଠିଆ ହେଇଛନ୍ ଭଳିଆ ଜଣା ପଡୁଛେ ଏନ। ଆଉ ହେ ପଥରଟା ବି ହେନ୍ତା ଅଛି, ପୁରା ବହୁତ ରୋମାଞ୍ଚକ କରୁଛେ ଜାଗାକେ, ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍ ଏଇଟା। ତ ଏଇଟା ପ୍ରେମ୍ ପାର୍କ ଉପରେ ଅଛି ଶିବ ମନ୍ଦିର, ମୁଇଁ ଯେନ୍ଟାକି ଆପଣମାନକେ ଦେଖାଉଥିଲି। ଆଉ ଆପଣମାନେ ଆରାମସେ ଆସିବେ ଏନିକେ ଆଉ ଦର୍ଶନ କରିପାରିବେ ଶିବ ଭଗବାନର। ତ ଆମେ ଏ ଦେଖୁନ୍, ଇଆଡ଼େ ସବୁ କିଛି ଅଛି। ଆଉ ସେଇଟା ହେଉଛି ଶିବ ମନ୍ଦିର, ମୁଇଁ ଯେନ୍ଟାକି ଆପଣମାନେ ନେଇକରି ଯାଇଥିଲି, ଦେଖୁଥିଲି। ଆଉ ଏଇଟା ଆମେ ରାସ୍ତାକେ ପହଞ୍ଚି ଗଲୁ ପୁରା। ଆଉ ରାସ୍ତା ଯାଇଛି ଏଇଟା। ହେନ ଏକ୍ସରସାଇଜ ଫେକ୍ସରସାଇଜ କରବାର ବି ସବୁ ସାମଗ୍ରୀ ଅଛି, ଆସିଲେ ଏକ୍ସରସାଇଜ କରିପାରିବେ। ଇନ ଜିମ୍ କରବାର ସବୁ ସାମଗ୍ରୀ ଅଛି। ଆଉ ଯେନ୍ତାକି ଭାଇ କରୁଛନ୍ ଦେଖୁନ୍, ଗୋଡ଼ କିନ୍ଦ୍ରାବାରଟା, ହାତ କିନ୍ଦ୍ରାବାରଟା, ମୁଡ କିନ୍ଦ୍ରାବାରଟା ସବୁ କିଛି ଅଛି। ଆଉ ଆସିଲେ ଜିମ୍ ଫିମ୍ ବି ସକାଳୁ ବୁଲାଚଲା କରିକିରି ଜିମ୍ ବି କରବେ ଇନ ଆଉ ଯିବେ।
ବଢ଼ିଆ ଲାଗୁଛି।
ତ ଏଇଟା ମୁଇଁ ଦେଖାଉଥିଲି ଆପଣମାନକେ ଯେନ୍ଟାକି ପ୍ରେମ୍ ପାହାଡ଼ର ସବୁ କିଛି ଜାଗାଟା ଅଛି, ସବୁ କିଛି। ଆଉ ଆପଣମାନେ ଆସିବେ, ବୁଲିକିରି ଯିବେ। ତ ଫ୍ରେଣ୍ଡସ୍, ରହୁଛେ ମୁଇଁ। ଆଉ ଏଇ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରିକି କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲ୍ ଯଦି ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ବାଏ।